ମାଲିକ ଗୁରୁତର। ଗୁରୁତର ଛେଳି ମାଲିକ ହେଲେ କଟକ ଜିଲ୍ଲା ସାଲେପୁର ଥାନା ପଟନା ଗ୍ରାମର ପ୍ରେମାନନ୍ଦ କାଣ୍ଡି। ପ୍ରେମାନନ୍ଦ କାଣ୍ଡିର ଛେଳି ବିଲରେ ଚରୁଥିବା ବେଳେ ପଟନା ବାଲିସମଳା ଗ୍ରାମର ମୁନା ରାଉଳ 25ଟି ଛେଳିରୁ 4 ଗୋଟି ଛେଳିର ଗୋଡ଼ ବାନ୍ଧି ବିଲରେ ଥିବା ଏକ ଫାର୍ମ ହାଉସ ନିକଟରେ ରଖିଥିବାର ଖବର ପାଇଥିଲେ। ଛେଳିଗୁଡ଼ିକର ଗୋଡ଼କୁ ବାନ୍ଧି ରଖି ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ଛେଳି ମାଲିକ ପ୍ରେମାନନ୍ଦ କାଣ୍ଡି କାହିଁକି ଛେଳିଗୁଡ଼ିକର ଗୋଡ଼ ବାନ୍ଧି ରଖିଛୁ ବୋଲି ପଚାରିବାରୁ ମୁନା ରାଉଳ ରାଗି ଯାଇ ଗାଳିଗୁଲଜ କରିବା ସହିତ ସେଠାରେ ଥିବା ଏକ ଫାଉଡ଼ାରେ ପ୍ରେମାନନ୍ଦ କାଣ୍ଡିଙ୍କ ହାତକୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ମେଡିକାଲରେ ଚିକିତ୍ସା ହେବା ସହିତ ସାଲେପୁର ଥାନାରେ ପ୍ରେମାନନ୍ଦ କାଣ୍ଡି ଲିଖିତ ଅଭିଯୋଗ କରିଛନ୍ତି।
କିଛି ଅସୁବିଧା ନାହିଁ। ଶହ ଶହ ଥର ଫଟୋ ଉଠଉଛୁ। କଟକ ଯିବ, କଟକ ଯିବ।
କଟକ ଯିବୁ ନୁହେଁ, ଆଗେ ଏଫଆଇଆର ଦେଇସାରିବା, କଟକ ଯିବା ପାଇଁ।
ଆଉ କୋଉଠି ବାଜିଛି?
ବାଜି ସେଇ ଫାଉଡ଼ା ମାରିଛି, ମୁଁ ତ ରୋକିବା ଭିତରେ ତା ବେଣ୍ଟ ବାଜିଗଲା। ସୌରୀ ପଞ୍ଚାୟତ, ପଟଣା ଗ୍ରାମ, ମାଡ଼ ହେଇଛି। ଫାଉଡ଼ାରେ ଭାଇକି ହାଣିବା ଭିତରେ, ମୁଁ ରୋକିବା ଭିତରେ ଫାଉଡ଼ାରେ ମାଡ଼ ହେଇଯାଇଛି ବେଣ୍ଟଟା।
କ'ଣ ପାଇଁ ହେଲା?
ତା ଛେଳି ସେ ବିଲ ଭାଗ କରିଛି। ସେ ଭାଗ କରିବା ଦୋଷରୁ ସେ ଛେଳି ପଶିଗଲେ। ସେ ଯେଉଁ ବିଲ ଚାଷ କରିଛି, ଚାଷ ବିଲରେ ଚାରିଟା ଛଅଟା ଛେଳି ପଶିଯାଇଥିଲେ। ଚାରିଟା ଛେଳିଙ୍କର ସବୁ ଗୋଡ଼ ବାନ୍ଧିକି ପକେଇ ଦେଇଥିଲା।
ତୁ ମୋତେ ଫୋନ୍ କଲୁନି?
ଫୋନ୍ କରିବା ସମୟ ଅଛି, ଭାଇ ଦେଖିଲା ବେଳକୁ ପାଗଳା ହେଇଯାଉଛି, ମୁଁ କେମିତି କ'ଣ କରିବି?
ଏଠି ଆସି ଫୋନ୍ କଲୁନି ମୋତେ?
ଏବେ ସେଇ ସକାଶେ ମୁଁ ଇଏ
ମୋ ନାଁ ପ୍ରେମାନନ୍ଦ କାଣ୍ଡି, ଘର ପଟଣା। ଘଟଣା କ'ଣ ହେଇଥିଲା, ସେ ସାନ ବୋଉ ଆମର ଛେଳି ନେଇକି ଯାଇଥିଲେ। 25ଟା ଖଣ୍ଡେ ଛେଳି ଅଛନ୍ତି। ସେ ଛେଳି ନେଇ ଯାଇଥିଲେ। ସେ ଛେଳି ଚାରିଟା ଗଡ଼ିଗଲେ। ସେ ଶୁଖିଲା କିଆରି, ସେ ପଡ଼ିଆ ଅଛି, ସେ ପଡ଼ିଆ କରକୁ ଗଡ଼ିଗଲେ। ସେ ତାକୁ କ'ଣ କଲା, ଗୋଡ଼େଇକିରି ଯାଇ ବାନ୍ଧିକିରି ଆଣିକିରି ସବୁ ରଖିଥିଲା। କଲା ସେ ମୁନା ରାଉଳ ଆଉ ବାନ୍ଧିକିରି ଆଣିକିରି ରଖିଥିଲା, ହାତ ଗୋଡ଼ ସବୁ ବାନ୍ଧିକିରି ରଖିକି ପକାଇ ଦେଇଥିଲା। ଆଉ କହିଲା ମୁଁ ସବୁ ନେଇକିରି, ମୁଁ କହିଲି ଏ ଛେଳି ଗୁଡ଼ା କ'ଣ ବାନ୍ଧି ବୁନ୍ଧିକି ସବୁ ପକାଇ ସାରିଲଣି? ନା, ବାନ୍ଧିକିରି ପକେଇଛି, ସେ ଶଳା ପଠାଣକୁ ନେଇ ଆଜି ବିକିବି। ହଁ, ତମେ ଶଳା ବାଉରି କ'ଣ କରିବ ଜାଣିଲ? ତା ଯେତେବେଳେ ଗଲୁ ଛେଳି ଫିଟେଇକିରି ତାକୁ ଇଏ କଲାବେଳକୁ ସେ ଗୋଡ଼େଇକି ଆସି ଫାଉଡ଼ାରେ ହାଣିଦେଲା। ଆଉ ଆଜ୍ଞା, ଗୋଟେ ଚୋଟ ତ ଉଠେଇଛ, ଆଉ ଗୋଟାଏ ଚୋଟ ଇଏ କରିଛି, ଆଉ
ଏକାଥରେ ଆଠଟା ଷ୍ଟିଚ୍ ଆଉ।
ଗୋଟେ ଚୋଟ ଆଜ୍ଞା।
ଏବେ କ'ଣ ଚାହୁଁଛ?
କେସ୍ ଆମେ ଦେବୁ ବୋଲି ଭାବିଛୁ, ଏଫଆଇଆର ଦେବୁ ବୋଲିକି।
ଗୁରୁଚରଣ କାଣ୍ଡି ତାକୁ ବାନ୍ଧିକିରି ସେ ଘର ଭିତରେ ନେଇକି ଆଜବେଷ୍ଟ ଘରେ ରଖୁଥିଲା। କହିଲା ମୁଁ ଏଠିକି ପଦମପୁର ମୁସଲିମକି ବିକିବି।
କିଏ?
ମୁନା ରାଉଳ, ପିତା ହେଲା ପ୍ରଦୀପ ରାଉଳ। ତା ଘର ବାଲିଶମଳା, ପଟଣାରେ ଘର କରି ରହିଛନ୍ତି।
ତାପରେ କ'ଣ ହେଲା?
ତାପରେ ସେଠୁ ଯେତେବେଳେ ଭାଇ ଯେତେବେଳେ କହିଲେ କ'ଣ ଏମିତି କହିଲେ, ସିଏ କହିଲା ବାନ୍ଧିକି ବିକିବି। ସେଠୁ କହିଲା ବାଉରି ମାନେ କ'ଣ କରିବ ଦେଖିବା। ଆଉ କ'ଣ ଭାଇ ସେଠୁ ଗଲାବେଳେ ବାଇକ୍ ଫାଡ଼ ଦେହରେ ଆଣିଦେଲା। ଆଉ କ'ଣ ମୁଁ ରୋକିବା ଭିତରେ ମୋ ହାତ ମାଡ଼ ହେଲା। ଆଉ କ'ଣ କେସ୍ ଦେବୁ।
ଏବେ କ'ଣ?
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।